ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ତାଲିବାନ ବିରୋଧରେ ଆସିଛି ଏକ ବଡ଼ ଷଡ଼ଯନ୍ତ୍ର। ପୁରା ବିଶ୍ୱ କରିଲା ଷଡ଼ଯନ୍ତ୍ର ତାଲିବାନର ସମାପ୍ତ ପାଇଁ। ବ୍ରିଟିଶ ପିଏମ୍ ବି ନେଲେ ମୋଦିଠାରୁ ଗୁରୁମନ୍ତ୍ର। ବାଇଡେନ୍ ବି ଭାରତ ସହ ପଲିଟିକ୍ସ କରିବାକୁ ପ୍ରସ୍ତୁତ ହୋଇଗଲାଣି। କଥାରେ ଅଛି, ପାପର ହାଣ୍ଡି ଦିନେ ନା ଦିନେ ପୁରେ। ଏହି କଥା ଏବେ ତାଲିବାନ ସହ ଘଟୁଛି। କାରଣ ଏବେ ତାଲିବାନ ବିରୋଧରେ ଦୁନିଆ ମୋଦି ସହ ମିଶି କିଛି ସିକ୍ରେଟ୍ ପ୍ଲାନ୍ କରୁଛି। ଏହା ଜଣାପଡ଼ିବା ପରେ ତାଲିବାନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ସୂଚନା ଅନୁସାରେ ତାଜିକିସ୍ତାନରେ ତାଲିବାନ ଯେଭଳି ଭାବେ କାରନାମା କରୁଛି ବା କାଣ୍ଡ ଘଟାଉଛି, ତାକୁ ନେଇ ପୁରା ଦୁନିଆ ଘୃଣା କରୁଛି। ଆମେରିକା, ରୁଷ, ବ୍ରିଟେନ, ଜାପାନ, ୟୁଏନ୍ ଭାରତର ପିଏମ୍ଙ୍କ ମନ୍ତ୍ର ଅନୁଯାୟୀ ତାଲିବାନକୁ ବାଟକୁ ଆଣିବା ପାଇଁ ରାସ୍ତା ଦେଖାଉଛି। ତାଲିବାନର ତ ବୟକଟ୍ ହୋଇଗଲାଣି। ଏହା ସହ ରୁଷ ମଧ୍ୟ 22 ସେପ୍ଟେମ୍ବରରେ ତାଲିବାନକୁ ଟାଇଟ୍ କରିବା ପାଇଁ ଡାକିଛି। ଆଗରୁ ମଧ୍ୟ ତାଲିବାନକୁ ଏଭଳି ନ କରିବା ପାଇଁ ରୁଷ ବାରମ୍ବାର ତାଲିବାନକୁ ସତର୍କ କରାଇଥିଲା ଏବଂ ମିଟିଂ ମଧ୍ୟ ବସାଇଥିଲା। ହେଲେ ତାଲିବାନ କୌଣସି କଥାକୁ ମାନିନଥିଲା। ତେଣୁ ଏଥର ତାଲିବାନକୁ ତାର ଔକାତ ଦେଖାଇବା ପାଇଁ ରୁଷ ମିଟିଂରେ ମୋଦିଙ୍କୁ ଉପସ୍ଥିତ ରହିବାକୁ ଗୁହାରି କରିଛନ୍ତି। ତେବେ ବନ୍ଧୁଗଣ, ଏହି ମିଟିଂରେ କ'ଣ ହେବାକୁ ଯାଉଛି ତାହା ଦୁନିଆରେ ନଜର ଏହା ଉପରେ ଲାଗୁ ରହିଛି। ଭରସା ତ ରହିଛି ଏଥର ତାଲିବାନର କାମ ହେଇଯିବ, ଅର୍ଥାତ୍ ରୁଷ ତାଲିବାନକୁ ବାଟକୁ ଆଣିବ ଏବଂ ତା ଔକାତ ତାକୁ ଦେଖାଇଦେବ। ହେଲେ କଥା ସେତିକିରେ ସରିନି। ତାଲିବାନର ଲୋକେ ଏଭଳି ସ୍ଥିତି କେବେ ଆସିବାକୁ ଦେବ ନାହିଁ ବୋଲି କହିଛି। ସେପଟେ ବ୍ରିଟେନର ପ୍ରଧାନମନ୍ତ୍ରୀ ଏହି ମିଟିଂକୁ ନେଇ ମୋଦିଙ୍କ ସହ ଫୋନ୍ରେ ଆଲୋଚନା ବି କରିଥିଲେ। ସୂଚନା ଅନୁସାରେ ପିଏମ୍ଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ କଥା ବି ହୋଇଛନ୍ତି। ତାଲିବାନର ସମାପ୍ତ ପାଇଁ ଏଥର ପଦକ୍ଷେପ ନିଆଯିବ। ଏପରିକି ତାଲିବାନକୁ ପୁରା ବିଶ୍ୱରୁ ହଟାଇବା ପାଇଁ ଭାରତ, ବ୍ରିଟେନ ଏବଂ ରୁଷ ଥ୍ରୀ ଡାଇମେନ୍ସନାଲ ରଣନୀତି ତିଆରି କରିଛନ୍ତି। ଏହାର କଥା ଏବେ ଖୋଲାଯାଇନି ଯେ କ'ଣ ରହିବ ଏହି ଥ୍ରୀ ଡାଇମେନ୍ସନାଲ ରଣନୀତି। ଏବେ ତାଲିବାନକୁ ନା ଚୀନ ବଞ୍ଚାଇ ପାରିବ ନା ପାକିସ୍ତାନ, କାରଣ ଏବେ କାମ କରିବ ମୋଦିଙ୍କର ଏହି ଥ୍ରୀ ଡାଇମେନ୍ସନାଲ ରଣନୀତି। ତେଣୁ ଆତଙ୍କ ବିରୋଧରେ ଘୋଷଣା କରିବାକୁ ଯାଉଥିବା ମୋଦି ସରକାରଙ୍କର କଥାରେ ଆମେରିକା ବି ପୁରା ଟାଇଟ୍। ଆମେରିକା ଏବେ ସେଣ୍ଟ୍ରାଲ ବ୍ୟାଙ୍କରେ ଆଫଗାନିସ୍ତାନ ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ତାଲିବାନୀ ଆତଙ୍କୀ ପୁରା କାଙ୍ଗାଳି ହୋଇଯାଇଛି। ଫଳରେ ତାଲିବାନୀ ଏବେ ବଞ୍ଚିବା ପାଇଁ ଲୋକଙ୍କୁ ମାରିବା, ଲୁଟ୍ କରିବା ଭଳି ଅନେକ ହୀନ କାମ କରୁଛି। ଏଥିପାଇଁ ଆଫଗାନିସ୍ତାନ ସରକାର ଆମେରିକାକୁ କୋହଳ କରିବା ପାଇଁ କହିଛନ୍ତି। ହେଲେ ଆମେରିକା ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛି। ତାର କହିବା କଥା ଯେ ଯେତେ ପର୍ଯ୍ୟନ୍ତ ତାଲିବାନ ତାର ଆତଙ୍କୀ ବନ୍ଦ ନ କରିଛି, ସେତେ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କ ଆକାଉଣ୍ଟର ସିଲ୍ ହଟିବ ନାହିଁ। ଏପରିକି ଆଫଗାନୀ ଆକାଉଣ୍ଟରୁ ଆମେରିକା ଅନେକ ଅର୍ଥ ନିଜ ଆଡ଼କୁ ନେଇଯାଇଛି, ଯାହାଫଳରେ ଆଫଗାନର ହାତ ଖାଲି ହୋଇଯାଇଛି। ଆତଙ୍କବାଦୀର ଖରାପ ଦିନ ଏବେ ଆରମ୍ଭ ହୋଇଯାଇଛି। ସେପଟେ ଭାରତ ମଧ୍ୟ କଠୋର ପଦକ୍ଷେପ ତାଲିବାନଙ୍କ ପାଇଁ ନେଇଛି। ସେମାନେ ଯେପରି କୌଣସି ଉପାୟରେ ବାହାରକୁ ନ ଯାଇପାରନ୍ତି, ସେଥିପାଇଁ ସେ ମଧ୍ୟ ଏସିଆ ଦେଶର ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି, ଯାହାକୁ ନେଇ ତାଲିବାନୀ ଆତଙ୍କୀ ଅନେକ ଚିନ୍ତାରେ ପଡ଼ିଯାଇଛି। ତେବେ ଭାରତ ପ୍ରତି ଯେପରି କୌଣସି ସମସ୍ୟା ନ ଆସେ, ସେଥିପାଇଁ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସବୁବେଳେ ଆକ୍ଟିଭ ରହିଛନ୍ତି। ଆତଙ୍କୀକୁ ନିଜ ଜାଲରେ ଫସାଇବା ପାଇଁ ଭାରତ ଏବେ ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଭଳି ଅନେକ ଦେଶର ରାସ୍ତା ବନ୍ଦ କରିଦେଇଛନ୍ତି। ଗୋଟିଏ ପଟେ ରୁଷ ତାର ସୀମାରେ ନିଜ ସେନାକୁ ପ୍ରସ୍ତୁତ କରି ରହିଛି, ସେହିପରି ତାଜିକିସ୍ତାନ ସଂଖ୍ୟା ତାର ବଢ଼ାଇ ଦେଇ ଚାଲିଛି ଆଉ ନିଜ ଦେଶରେ ଏବଂ ସୀମାରେ ସେନାଙ୍କ ସଂଖ୍ୟାକୁ ବି ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ତାଲିବାନ ଆତଙ୍କୀକୁ କେଉଁଆଡ଼େ ଯିବା ପାଇଁ ଦେଖାଯାଉନି। ଏହାକୁ ନେଇ ମନରେ ଯେତିକି ଭୟ ତାଲିବାନର ରହିଛି, ତାଠୁ ଅଧିକ ଭୟ କରୁଛି ତାଲିବାନ ଅବ୍ବାଜାନ ପାକିସ୍ତାନ। ପାକିସ୍ତାନ ଏବେ ଅନ୍ୟ ଦେଶ ସହିତ ଅନ୍ତରାଷ୍ଟ୍ରୀୟକୁ ବି ଧମକ ଦେଉଛି, ଯଦି ତାଲିବାନକୁ କେହି ସାହାଯ୍ୟ ନ କରିବ ତାହେଲେ ତାଲିବାନ 22 ବର୍ଷ ପଛକୁ ପଳାଇବ। ତେବେ ପାକିସ୍ତାନର ପିଏମ୍ ଏହି କଥା ଭୁଲି ଯାଉଛନ୍ତି ଯେ ସେ ଯେଉଁ ତାଲିବାନକୁ ସାହାଯ୍ୟ କରିବାକୁ କହୁଛନ୍ତି, ତାକୁ ଖୋଦ୍ ତାରି ଲୋକ ହିଁ ବିଶ୍ୱାସ କରୁନାହାନ୍ତି। କାରଣ ଯେଉଁ ତାଲିବାନକୁ ଦିନେ ରୁଷ ମାରଣାସ୍ତ୍ର ଦେଇଥିଲା, ସେହି ତାଲିବାନ ହିଁ ପ୍ରଥମେ ରୁଷ ଆଗରେ ମାରଣାସ୍ତ୍ର ଧରି ଛିଡ଼ା ହୋଇଯାଇଥିଲା। ତେବେ ପାକିସ୍ତାନ ସମ୍ମୁଖରେ ତାକୁ ମାରଣାସ୍ତ୍ର ଧରି ଛିଡ଼ା ହେବାକୁ କେତେ ସମୟ ଲାଗିବ? ଆଉ ଏବେ ତାଲିବାନ ପୁରା ଦେଶର ମୁଣ୍ଡକୁ ଖରାପ କରିଦେଉଛି। ଏହାକୁ ନେଇ ପାକିସ୍ତାନ ମଧ୍ୟ ଟିକେ ହଡ଼ବଡ଼େଇ ଯାଇଛନ୍ତି। ନା ଏବେ ସେ ତାଲିବାନକୁ ନିଜ ପାଖରୁ ଦୂରେଇ ପାରୁଛନ୍ତି ନା କିଛି କରିପାରୁଛନ୍ତି। ଗୋଟେ ପଟେ ପାକିସ୍ତାନ ତାଲିବାନକୁ ସପୋର୍ଟ କରୁଛି ତ ଅନ୍ୟପଟେ ସେ ତାଲିବାନକୁ ନେଇ ଅଣନିଶ୍ୱାସ ପାଲଟି ଯାଇଛନ୍ତି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।